ନରେନ୍ଦ୍ର ମୋଦି, ଶାହା ହୋମ୍ ମିନିଷ୍ଟର, ଦୁଇ ଜଣ ଯାକ କ୍ରିମିନାଲ। ଗୁଜୁରାଟ ଦଙ୍ଗାରେ ଜେଲ୍ ଯାଇଥିଲେ। ମୋଦି ଯାଇନି ଜେଲ୍, ଶାହା ଯାଇଥିଲା ଜେଲ୍। ବାହାର ଆସିଲା ପରେ କେସ୍ଟାକୁ ଡ୍ରପ୍ କରିଛନ୍ତି। ସେ କଂଗ୍ରେସକୁ ବଦନାମ କରିବା ପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସାମ ପିଟ୍ରୋଡା, ସୁମନ ଦୁବେଙ୍କ ନାଁରେ ଚାର୍ଜସିଟ୍ ଦେଇଛନ୍ତି ଇଡିକି କହି। 25 ତାରିଖ ଦିନ କେସ୍ ପଡ଼ିବ। ତାର ବିରୁଦ୍ଧରେ ସାରା ଇଣ୍ଡିଆରେ ଇଡି ଅଫିସ ଘେରାଉ ହେଉଛି। ଏଇନା ଆମେ ଯାଉଛୁ ଇଡି ଅଫିସ ଘେରାଉ କରିବା ପାଇଁ। ଅନ୍ୟାୟ, ନରେନ୍ଦ୍ର ମୋଦି ଏକଛତ୍ରବାଦ ଚଳିବନି, ଶାହା ଚଳିବନି। ତମେ ଜଣେ କ୍ରିମିନାଲ ଯୋଗକୁ ହେଇଯାଇଛ ଭାରତବର୍ଷର ହୋମ୍ ମିନିଷ୍ଟର। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ଏଗୁଡ଼ା ଅତି ଅନ୍ୟାୟ ହେଇଛି। ମୋହନ ସରକାର ଦେଖ, ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ପାଟଣାଗଡ଼ ତା ଷ୍ଟାଚୁ ପୋଡ଼ି ଦେଇଛ। ହଁ, ବହୁ ଜାଗାରେ ମୂର୍ତ୍ତି ଭାଙ୍ଗିଦେଲଣି, ଭୁବନେଶ୍ୱର ରଙ୍ଗ ବଦଳି ଦେଲଣି। ଗୋଟେ ଅପମାନ କରୁଛ ବିଜୁ ପଟ୍ଟନାୟକକୁ, ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଗୋଟେ ଓଡ଼ିଆ ଗର୍ବ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ବୈଠକ ବସିଛି, ପୁଣି ମେଣ୍ଟ ପାଇଁ ଚର୍ଚ୍ଚା ଜୋରଦାର।
ହବ। ଭାରତବର୍ଷରେ ମେଣ୍ଟ ନହେଲେ ଏକଛତ୍ର ବାର। ଏଇ ଯେଉଁ ନରେନ୍ଦ୍ର ମୋଦି, ଶାହା ପୈତୃକ ସମ୍ପତ୍ତି ଭଳିଆ ଚା ବିକୁଥିଲା ତା ବାପା, ଇଏ ମାନେ PHD pipe ପାଣି ଯୋଗାଉଥିଲା। ଇଏ ଆଜି ଏକଛତ୍ରବାଦ କରି କଂଗ୍ରେସକୁ ବଦନାମ କରିବା ପାଇଁ ଇଡି ଜରିଆରେ ଯେଉଁ ଆୟୋଜନ କରିଛନ୍ତି, ଆଜି ଯାଉଛୁ ଆମେ ଇଡି ଅଫିସ ଘେରାଉ କରିବା। ଆସ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।